ଯେଉଁମାନେ ନବୀନ କାର୍ଡ଼ କରିଥିଲେ ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସି ପହଞ୍ଚି ଯାଇଛି। ଯେଉଁମାନଙ୍କର କାହାର ବାପା ନାଁ ଆଡ଼୍ ହେଇପାରୁନଥିଲା, କାହାର ଝିଅ ନାଁ ଆଡ଼୍ ହେଇପାରୁନଥିଲା, ଡେଟ୍ ମଧ୍ୟ ଆଜି ଥିଲା, ଲାଷ୍ଟ ଡେଟ୍ ଥିଲା, ଗଭର୍ଣ୍ଣମେଣ୍ଟ ସବୁ ଜିନିଷ ମାଫ କରିଦେଇଛନ୍ତି। କାରଣ ବହୁତ କମ୍ ସମୟ ଭିତରେ ସବୁ ଲୋକ କରିବା ସମ୍ଭବପର ନଥିଲା। ବହୁତ ଲୋକ ମଧ୍ୟ କହିଥିଲେ, ଭାଇ ଆମେ କାର୍ଡ଼ କାହିଁକି କରିବୁ, ଆମେ କରିବୁ ନାହିଁ। ନ କରନ୍ତୁ ଭାଇ, କିଛି ଅସୁବିଧା ନାହିଁ। ଗଭର୍ଣ୍ଣମେଣ୍ଟ ଯେତେବେଳେ ଯାହା ଯେତେବେଳେ ବାହାରୁଛି ସମସ୍ତେ କରିଦେଉଛନ୍ତି। ମୁଁ ବେଳୁ ମଧ୍ୟ କହିଛି, ବିଏସ୍କେୱାଇ କାର୍ଡ଼ ଗୋଟେ ଏଭଳି କାର୍ଡ଼, ନବୀନ କାର୍ଡ଼ ହେଉ ବା ଯେ ସେ ସ୍ୱାସ୍ଥ୍ୟ ବୀମା ନିହାତି ରାତି ପାଇଁ ଲୋକଙ୍କ ଦରକାର ହେଉଛି। କିନ୍ତୁ ବହୁତ ଲୋକ ବଞ୍ଚିତ ହେଉଛନ୍ତି ରାସନ କାର୍ଡ଼ ପାଇଁ, ତାদের ବହୁତ ଲୋକ ବଞ୍ଚିତ ହେଉଛନ୍ତି, ବହୁତ ଲୋକ ପଦାରେ ରହୁଛନ୍ତି। ବହୁତ ଲୋକଙ୍କର ଏମିତି ହେଇଛି ଯେ କ'ଣ, ବହୁତ ଲୋକ ମୋତେ କମେଣ୍ଟ କରିଥିଲେ, ସାର୍ ଆମର କିଛି କିଛି ଲୋକ ମାନେ ଯଦି ବୟସ୍କ ଲୋକ ମରିଯାଆନ୍ତି ସେ କାର୍ଡ଼ରେ ଆଉ ଲୋକଙ୍କର କାମ ଲାଗିବ ନା ନାହିଁ, ଯେଉଁ ବାକି ଲୋକଙ୍କ କାମ ଲାଗିବ। ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ଆପଣ ବିଏସ୍କେୱାଇ ନବୀନ କାର୍ଡ଼ ଆପଣଙ୍କ ଥିଲା। ଫାଇନାଲ୍ ଆଗେ ଗୁଡ୍ ନ୍ୟୁଜ୍ ଗୋଟେ ହେଲା କ'ଣ, ଚାଲନ୍ତୁ ଜଲ୍ଦି ସବସ୍କ୍ରାଇବ୍ ରଖିଥାନ୍ତୁ, ଫେସବୁକ୍ରେ ଫଲୋ କରି ରଖିଥାନ୍ତୁ। ପୁଣି ଏକ୍ସଟେଣ୍ଡେଡ଼ କରିଦେଇଛନ୍ତି ଗୋଟେ ଖୁସି ଖବର ଗୋଟେ। କେତେ ଦିନ ପର୍ଯ୍ୟନ୍ତ ବଢ଼ିଲା ନା 10 ଦିନ ପର୍ଯ୍ୟନ୍ତ ପୁଣି ଏକ୍ସଟେଣ୍ଡେଡ଼ କରିଛନ୍ତି। ତାମାନେ 16ରୁ 10 ଦିନ ବଢ଼ିଲା, ତାମାନେ 26 ତାରିଖ ପର୍ଯ୍ୟନ୍ତ ଆପଣ ଚାହିଁଲେ ନବୀନ କାର୍ଡ଼ ଆପଣ କରିପାରିବେ। ମୁଁ ବର୍ତ୍ତମାନ ଏଇ ଖବରଟି ନିହାତି ଶୁଣିଲି ନା, ମୁଁ ଆଗେ ମୋ ଅଡ଼ିଏନ୍ସକୁ କହିଦିଏ। ଦେଖନ୍ତୁ, ଗୋଟିଏ କଥା ହେଉଛି ଯେଉଁ ବହୁତ ଲୋକ ତ କମେଣ୍ଟ ଆକ୍ଚୁଆଲି କରୁଛନ୍ତି ବିଏସ୍କେୱାଇ କାର୍ଡ଼ରେ ବହୁତ ପ୍ରକାର ପ୍ରୋବ୍ଲେମ୍ ଲୋକଙ୍କର ହେଇଛି। ଆପଣ ନୂଆ ନୂଆ କମେଣ୍ଟ କିଛି ପିନ୍ କରନ୍ତୁ, ମୁଁ ତାରି ଉପରେ ଭିଡ଼ିଓ ନେଇକି ଆସିକି ପହଞ୍ଚିବି। ଆଉ ଏଇ ଯେଉଁ 10 ଦିନ ଭିତରେ ଯାହାର ବି ନାହିଁ ତୁରନ୍ତ କରିଦିଅନ୍ତୁ, ଖାମଖିଆଲି କରନ୍ତୁ ନାହିଁ। ବହୁତ ଲୋକ ବି କମେଣ୍ଟ କରୁଛନ୍ତି, ଭାଇ ଆମେ କାହିଁ କରିବୁ ନବୀନ କାର୍ଡ଼, ଢେଙ୍କା କାର୍ଡ଼ ଭଗ ଯାହା ଭାଇ କରୁ ନ କରୁ ଅଲଗା କଥା। ଗଭର୍ଣ୍ଣମେଣ୍ଟର ଯେକୌଣସି ଗୋଟେ ଜିନିଷ ହଉ, ସ୍ୱାସ୍ଥ୍ୟ ଉପରେ ଡିପେଣ୍ଡ, ବହୁତ ଲୋକଙ୍କ ରାତି ଦରକାର ହେଉଛି। ମୁଁ ବେଉରୁ ମଧ୍ୟ କହିଛି, ଗଭର୍ଣ୍ଣମେଣ୍ଟର ଯେକୌଣସି ଯୋଜନା 10ଟା ଲୋକ ଉପକୃତ ହେଲେ ମଧ୍ୟ 5ଟା ଲୋକ ଉପକୃତ ନ ହେଇପାରନ୍ତି, କିନ୍ତୁ ଆପଣ ମଧ୍ୟ କରିଦିଅନ୍ତୁ। ଓକେ, ଏଇଟା ହେଲା ଗୋଟେ କଥା। ତା ସହିତ ମୁଁ ବର୍ତ୍ତମାନ ଅଛି, ବର୍ତ୍ତମାନ ଦେଖିବେ ତ ଏକତା ନଗର ଷ୍ଟେସନ, ଏଟା ହେଉଛି ପୁରା ଆମର ଷ୍ଟାଚୁ ଅଫ୍ ୟୁନିଟି ଗୁଜୁରାଟରେ ବର୍ତ୍ତମାନ ମୁଁ ଅଛି। ଏଠି ମୁଁ ଦେଖିଲି ଏତେ ପ୍ରକାର ଜିନିଷ ସବୁଆଡ଼େ ଗ୍ରୋଥ୍ ଚାଲିଛି, ମାନେ ରାସ୍ତାଘାଟଠୁ ଆରମ୍ଭ କରିକି ଏଠି ଏତେ ପ୍ରକାର ଡେଭଲପମେଣ୍ଟ ହେଇଛି, ଯେମିତି ଫରେନ୍ ଭଳିଆ ଏଠି ଲାଗୁଛି, ଯେମିତି ଫରେନ୍ ଭଳିଆ ଲାଗୁଛି। ଏକଥା କହିବାର କାରଣ ହେଲା ଯେ ଆମର ଓଡ଼ିଶାରେ ବହୁତ ଜିନିଷ ଏଭଳିଆ ଅଛି ଯେ ଚାହିଁଲେ ଗଭର୍ଣ୍ଣମେଣ୍ଟ କରିପାରନ୍ତା, କିନ୍ତୁ ସେଠି କ'ଣ ନା ଗୋଡ଼ ଟଣାଟଣି ହେଇ ରାଜନୀତି କରି ସବୁ ଜିନିଷ ଖାଇ ଦେଉଛନ୍ତି। ଯାହା ବି ହଉ, ବର୍ତ୍ତମାନ ତଥାପି ଆଗ ପାଇଁ ଡେଭଲପମେଣ୍ଟ ହେଲାଣି। ତ ଫାଇନାଲି କଥା, ଆପଣ ଯାଆନ୍ତୁ ଜଲ୍ଦି ଜଲ୍ଦି ବିଏସ୍କେୱାଇ କାର୍ଡ଼ ଯେଉଁ ଯଦି କରୁନାହାନ୍ତି ନବୀନ କାର୍ଡ଼ ତୁରନ୍ତ କରିନିଅନ୍ତୁ। କଥା ମାନିକି ଯେତେବେଳେ ଯାହା ହେବ ଗଭର୍ଣ୍ଣମେଣ୍ଟ ଦେଖାଯିବ। ତା ସହିତ ଆଉ ଗୋଟେ କଥା, ଯଦି ଆପଣ କିଛି ନୂଆ ନୂଆ କିଛି ପ୍ରୋବ୍ଲେମ୍ ଥିଲା ତ କମେଣ୍ଟ କରନ୍ତୁ, ମୁଁ ତାର ଉପରେ ଭିଡ଼ିଓ ସ୍ୱତନ୍ତ୍ର ନେଇ ପହଞ୍ଚିବି ଗୋଟେ 2 ଦିନ ଭିତରେ, ଆପଣ ଆରାମସେ ଦେଖି ତାକୁ ମଧ୍ୟ କରିପାରିବେ। ବନେଇଥାନ୍ତୁ। ତାହେଲେ ଜୟ ହିନ୍ଦ, ବନ୍ଦେ ମାତରମ୍।